ନିଖୋଜ ଥିବା ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର। ଖପ୍ରାଖୋଲ ପୋଲିସର ମାନବିକତାକୁ ଅଞ୍ଚଳରେ ପ୍ରଶଂସା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବେନକେରା ଗ୍ରାମର ନିରାକାର ବରିହାଙ୍କ ଗଳିତ ମୃତଦେହ ଗାଁରେ ଥିବା ପୋଖରୀ ନିକଟସ୍ଥ ବୁଦା ଭିତରୁ ଠାବ ହୋଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ବେନକେରା ଗ୍ରାମର ନିରାକାର ବରିହା ଗତ 21 ତାରିଖ ସକାଳ 8ଟାରୁ ଘରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକ ଖପ୍ରାଖୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକ ଏବଂ ପୋଲିସ ବହୁ ଖୋଜିଲା ପରେ ମଧ୍ୟ ନିଖୋଜ ବ୍ୟକ୍ତିଙ୍କୁ ପାଇନଥିଲେ। ଆଜି ସକାଳୁ ସ୍ଥାନୀୟ କିଛି ଲୋକ ପୋଖରୀ ନିକଟକୁ ଶୌଚ ପାଇଁ ଯାଇଥିବା ବେଳେ ନିକଟରେ ଥିବା ବୁଦା ଭିତରୁ ଅତ୍ୟନ୍ତ ଦୁର୍ଗନ୍ଧ ହେଉଥିବା ବେଳେ ସେଠାରେ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଦେଖିଥିଲେ। ମୃତକଙ୍କ ପରିବାର ଲୋକ ଘଟଣାସ୍ଥଳକୁ ଆସି ମୃତକଙ୍କ ପରିଚୟ ନିରାକାର ବରିହା ବୋଲି ଚିହ୍ନଟ କରିଥିଲେ। ଘଟଣାର ଖବର ପରେ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ଶବ ସତ୍କାର ପାଇଁ ମୃତକଙ୍କ ଦୁଇ ପୁଅ ସାମ୍ନାକୁ ଆସିଥିବା ବେଳେ ଆଉ କେହି ପାଖକୁ ଆସିନଥିଲେ। ଏସବୁକୁ ଦେଖିଲା ପରେ ଏକ ପ୍ରଶ୍ନ ଆସେ ଯେ ଆମ ସମାଜର ଗତି କୁଆଡ଼େ? ଖପ୍ରାଖୋଲ ଥାନା ଏସ୍ଆଇ ଲକ୍ଷ୍ମୀଧର ସ୍ୱାଇଁ, ଏଏସ୍ଆଇ ସେୱାନ କେରକେଟା, ନବୀନ ଭୋଇ, କନେଷ୍ଟେବଲ ମନୋହର ବାତ୍ରା, ନରେଶ ବିଶ୍ୱାଳ, ଧ୍ରୁବ କୁମ୍ଭାର ପ୍ରମୁଖ ସସମ୍ମାନେ ମୃତକ ନିରାକାର ବରିହାଙ୍କ ଶବକୁ କାନ୍ଧେଇ ଶ୍ମଶାନକୁ ନେଇକି ଯାଇଥିଲେ ଏବଂ ଶବ ସତ୍କାର କରିଥିଲେ। ଖପ୍ରାଖୋଲ ପୋଲିସର ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳର ଜନସାଧାରଣଠୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।